ବାବା ଆଖଣ୍ଡଳମଣି ମନ୍ଦିରରେ ଜାଗର ଉପଲକ୍ଷେ ମହାରୁଦ୍ର ଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ସହର ମଧ୍ୟସ୍ଥଳୀରେ ଅବସ୍ଥିତ ଭାଗୀରଥୀ ସାଗର କୂଳରେ ଥିବା ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଜାଗର ଉପଲକ୍ଷେ 3 ଦିନ ଫେବୃଆରୀ 13, 14, 15 ତାରିଖରେ ମହାରୁଦ୍ର ଯଜ୍ଞ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କମଗରା ଘାଟରୁ ପୂଜାର୍ଚ୍ଚନା କରାଯାଇ କଳସ ଯାତ୍ରା କରାଯାଇଥିଲା। ପହଞ୍ଚିଲା ପରେ ଅଧିବାସ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଅଖଣ୍ଡ ଦୀପ ସ୍ଥାପନ ଓ ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା ଓ ଷୋଡ଼ଶ ଉପଚାର ପୂଜା ଓ ରୁଦ୍ରାଭିଷେକ, ଚଣ୍ଡୀପାଠ ଓ ଯଜ୍ଞ ଅନୁଷ୍ଠିତ ହେବ। ଆସନ୍ତା 15 ତାରିଖ ମହାଜାଗର ରାତ୍ର 9 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ମନ୍ଦିର ପୂଜକ ତୁଷାର ରଞ୍ଜନ ମିଶ୍ର, ବିଭୂତିଭୂଷଣ ପଣ୍ଡା, ଯଜ୍ଞ ପୂଜକ ରବି ଶତପଥୀ, କର୍ତ୍ତା ଦିଲ୍ଲୀପ କୁମାର ସାହୁ ପ୍ରମୁଖ ପୂଜାକୁ ସମ୍ପାଦନ କରୁଥିବା ବେଳେ ସମ୍ପାଦକ ଜ୍ଞାନରଞ୍ଜନ ଶତପଥୀ ଓ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଶୁଭମିୟ ସକଳଂ, ଶୁଭମିୟ ସକଳಂ, ଶୁଭମିୟ ସକଳ। ଆଜି ହେଲା ତାରିଖ ହେଲା 13 ତାରିଖ, 13 ତାରିଖ ଶୁକ୍ରବାର। ଆଜି କୁମ୍ଭ ସଂକ୍ରାନ୍ତି। ପ୍ରଥମରେ ପଞ୍ଚକବ୍ୟ ପ୍ରାୟଶ୍ଚିତ୍ତାଦି କର୍ମ କରାଗଲା, କର୍ତ୍ତା ଶୁଦ୍ଧି କରାଗଲା। ତାପରେ ସୂର୍ଯ୍ୟାଦି ପୂଜା କରାଯାଇ ଜଳଯାତ୍ରା କରାଗଲା। ଜଳଯାତ୍ରା ନଦୀରୁ, କି ନଦୀ ସେଇଟା?
କମରା।
ହଁ।
କମରା, କମରା।
ଏଇ ନଦୀରୁ ଜଳ ଆସିଲା। ଜଳ ଆସିଲା ପରେ ଯଜ୍ଞ ମଣ୍ଡପରେ ଗଣପତି ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟବାଚନ, ମାତୃଣ ପୂଜା, ବସୋଧାରା, ପୂଜାତ୍ମକ ଶ୍ରାଦ୍ଧ, ବ୍ରାହ୍ମଣ ବରଣ, ଦୀପସ୍ଥାପନ, ଅଗ୍ନିସ୍ଥାପନ, ଶତରୁଦ୍ର ମନ୍ତ୍ରରେ ଅଭିଷେକ, ଆଉ ପାର୍ବତୀ ଦୁର୍ଗା ସପ୍ତଶତୀ ପାଠ, ମଣ୍ଡପରେ ଦଶ ଦିଗପାଳ ପୂଜା, ଆଉ ବାସ୍ତୁ ପୂଜା, କ୍ଷେତ୍ରପାଳ ପୂଜା, ଯୋଗିନୀ ପୂଜା, ଏଗୁଡ଼ା ସମସ୍ତ ପୂଜା କରାଗଲା। କୁଣ୍ଡ ସଂସ୍କାର କରାଯାଇ ଶତରୁଦ୍ର ମନ୍ତ୍ରରେ ଆହୁତି 108 କରାଗଲା। ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରାଇ ଆଜିର ଦିନ କର୍ମ ବନ୍ଦ ହେଲା। ଦଶାବତାର ପାଠ, ଶେଷରେ ଦଶାବତାର ପାଠ କରାଗଲା। ଏଇ ଆଜିଠାରୁ, ଏଇ ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ତ୍ରିଦିନାତ୍ମକ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ହେବ।